Puja and Santosh. Happy anniversary. ଚାଲ।
ବାଣ ସରିଲେଣି।
ଆରେ ହାତୀ, ହାତୀ କୋଉଠୁ ଆଇଲେ?
ଏତେ ହାତୀ ଦେଖନ୍ତୁ, ଆମେ ଢେଙ୍କାନାଳ ଯାଉଥିଲେ, ଏରା ସବୁ ହାତୀ ଗୁରା କଣ ଏତେ ମାଡ଼ି ଆଇଲାଣି।
ଏଡ଼େ ବଡ଼ ଦୋସା ମୁଁ କେମିତି ଖାଇବି? ମୋ ପେଟରେ ତ ଜାଗା ହବନି। ମୁଁ ତ ଏଡ଼େ ବଡ଼ ଦୋସା ଖାଇପାରିବିନି।
ବେଶୀ ମୋଟା ନା ବେଶୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ କରିବା ଯାଉଛୁ। କୋଉଠି ଯାଉଛୁ? କପିଳାସ ଯାଉଛୁ। ଆଉ ସବୁ ଜିମ୍ ପିଲାମାନେ ଏକାଠି ହେଉଛନ୍ତି, ଆଉ ଦୁଇ ତିନି ଜଣଙ୍କୁ ୱେଟ୍ କରୁଛନ୍ତି। ଭାଇମାନଙ୍କ ଟିକେ ଫେସ୍, ଭଉଣୀମାନଙ୍କ ଟିକେ ଫେସ୍ ଟିକେ ଦେଖେଇ
ହେ ଭଗବାନ, ଶୁଖିଲା ଫେସ୍। ହାଏ।
ଲେମନ୍ ଟି ପିଆ ହେଉଛି, ଟିକେ ଲେମନ୍ ଟି ପିଇଦେବା। ଆଉ ସକାଳ ମାନେ ନ୍ୟୁଜ୍ ତ ଜାଣିଥିବ କୋଉ ଭଳିଆ ଥଣ୍ଡା ଲାଗୁଛି। ଆଉ ବାହାରିକି ତ ଯିବା, ଆଉ ୱେଟ୍ କରିଥାନ୍ତା, ଆଉ ସାଙ୍ଗମାନେ ଆସିବେ। ସବୁ ଫ୍ରେଣ୍ଡସ୍ ମାନେ ଆସିବା, ଆଗ ପଛ କରି ସବୁ ଚାଲିଛୁ। ଆଉ ବାଟରେ ଗଲାବେଳେ କିଛି କାମ କରିବାକୁ ଇଚ୍ଛା ହଉନି, ଖାସ କରି ଯୋଉ ଗୁଳୁଗୁଳି ଯୋଉ ସମୟରେ ଯୋଉ ଚାଲେ।
ଆମେ ଏବେ ଧବଳେଶ୍ୱର ବ୍ରିଜ ପଟେ ଯାଉଛୁ। ଆଉ ଶୀତ ଦିନ ନା, ସକାଳୁ ସକାଳୁ ପୁରା ଚାଙ୍ଗା ଲାଗୁଛି।
ଆଇରନ୍ ଚଢେଇ ଦେଇକି ଆଇଛି ବଣ୍ଡି।
କି ନଜାରା! କୋଉଠି ପଡିଛି? ଓହୋ, କି ଶୀତ!
ବଢିଆ ହେଇଛି, କୋଉଠି
କେଡ଼େ ବଡ଼ ମିଠା ହେଇଛି, କିଏ କିଏ ଖାଇବ? ଆମେ ଖାଇବାକୁ ସବୁ ବସିଲୁ ଏବେ। ଏଇ ଯୋଉ ଏଇ ଧବଳେଶ୍ୱର ପାଖାପାଖିରେ ଆମେ ପହଞ୍ଚି ସବୁ ଖାଇବାକୁ ବସିଗଲେ।
ଆଉ ସାଙ୍ଗମାନେ ୱେଟ୍ କରି ହଉନି, ଭୋକ ଜୋରେ କଲାଣି। ଭାଇମାନେ ସବୁ ବସିଛନ୍ତି, ମୁଁ ଆଗେ ଖାଇସାରେ।
ସିଏ ତ ପୁରା ଖାଇଗଲେଣି ସବୁ।
ଆମେ ସବୁ ଏଠି ୱେଟ୍ କରୁଛୁ, ଏମାନେ ସବୁ ଖାଇଗଲେ।
ସନ୍ତୋଷ ଭାଇ ବେଶୀ ଭୋକ କଲାଣି। ସନ୍ତୋଷ ଭାଇ କାଲି ରାତିରେ କିଛି ଖାଇନାହାନ୍ତି, ତେଣୁ ଆଗେ ସନ୍ତୋଷ ଭାଇ
ଆମର ପ୍ଲେଟ୍ ଆସିନି, ସେମାନେ ଖାଇଗଲେଣି ବସିକି।
ପ୍ଲେଟ୍ ଆସିନି, ଆମେ ଖାଇସାରିଲା ପରେ ସେ ଆମରି ପ୍ଲେଟ୍ରେ ଖାଇବେ।
ହଉ, ଖାଆନ୍ତୁ।
ଆମେ ଖାଉଛୁ, ପୂଜା, ସ୍ୱପ୍ନା ଆପା, ସେ ଅପା ସମସ୍ତେ ଏବେ ଖାଉଛନ୍ତି। ନା ମନେ ପଡୁନି। ଆଉ ଦୋସା ଆସିକି ଥୁଆ ହେଲାଣି। ଅର୍ପିତା ମ୍ୟାଡାମ, ସ୍ୱପ୍ନା ମ୍ୟାଡାମ ଆଗେ ଜୋରେ ଭୋକ କରିଗଲାଣି। ଆମର ପୂଜା ମ୍ୟାଡାମ ବି ଆଗେ ଖାଇଗଲାଣି। ଦୋସାକୁ ଟିକେ ଭଲ ରକମ ଦେଖି ଦେଇଥାନ୍ତୁ ସକାଳର।
କେଡ଼େ କେଡ଼େ ଦୋସା ହେଇଛି।
ଦେଖ ଭାଇ କଣ କହୁଛନ୍ତି।
କେଡ଼େ କେଡ଼େ ଦୋସା ହେଇଛି।
ସେ ଦୋସା ଦେଖିନାହାନ୍ତି, କହୁଛନ୍ତି କେଡ଼େ କେଡ଼େ ଦୋସା ହେଇଛି। ଆପଣମାନେ ଦେଖୁଥାନ୍ତୁ। ସନ୍ତୋଷ ଭାଇ କି ଜୋରେ ଭୋକ କଲାଣି ବୋଲି ସନ୍ତୋଷ ଭାଇ ସେପଟେ ସାଇଲେଣ୍ଟ ଆଗେ ଖାଇସାରୁଛନ୍ତି। ପେଟ ଥଣ୍ଡା ହେଲା ପରେ।
କଥା କହିବା ମୁଣ୍ଡରେ ନାହାନ୍ତି ଭାଇ, କଥା କହିବା ମୁଣ୍ଡରେ ନାହାନ୍ତି।
ଭାଇ ଅବିକା କଥା କହିବା ମୁଡରେ ନାହାନ୍ତି।
ଖାଇବାରେ ଏତେ ବ୍ୟସ୍ତ।
ସେ ଖାଦ୍ୟରେ ବହୁତ ବ୍ୟସ୍ତ ଅଛନ୍ତି ନା।
ଅନଉ ବି ନାହାନ୍ତି।
कितना बड़ा रसगुल्ला है!
ରସଗୋଲା, ରସଗୋଲା नहीं।
ରସଗୋଲା।
ଫାଇନାଲି ସମସ୍ତଙ୍କର ଖାଇବା ହେରିକା ସରିଲାଣି। ମୁଁ ଆଗେ ଖାଇକି ଆଗେ ଉଠି ଯାଇଛି ନା, ମୁଁ ଫାଷ୍ଟ।
ତାପରେ ଗୋଟେ ଛୋଟ କେକ୍ ଥୁଆ ହେଇଛି।
ଗୋଟେ ଛୋଟ, ମାନେ କଣ କହୁଛନ୍ତି ତାକୁ?
ଛେନା କେକ୍, ଛେନା।
ଛେନା କେକ୍, ଯୋଉଟା କି ମମତା ବାନାର୍ଜୀ, ନବୀନ ପଟ୍ଟନାୟକ ମରାମରି ହୁଅନ୍ତି ଯେ ରସଗୋଲା ଆରମ୍ଭ କରୁଛି, ସେଇ ଜିନିଷଟା ଏଇଟା ଆମ ପାଖରେ ଅଛି।
ଏଇଟା ଆମର।
ଏଇଟା ଆମର। ଏଇଟା ନା ନବୀନ ପଟ୍ଟନାୟକ ନା ମମତା ବାନାର୍ଜୀର। ଏ ରସଗୋଲା ଆମର।
ଏଇଟା ଆମର।
ମାତ୍ର ମୂଲ୍ୟ 100ଟି ଟଙ୍କା।
ଏ ମା!
ମାତ୍ର।
ବ୍ରେକଫାଷ୍ଟ ବହୁତ ଟେଷ୍ଟି ହେଇଛି, ବ୍ରେକଫାଷ୍ଟ ବହୁତ ଟେଷ୍ଟି ହେଇଛି।
Thank you. ବଢ଼ିଆ ଜାଗାରେ ତାହେଲେ ଆସି ଏ କ୍ରେଡିଟଟା ଯିବ ସନ୍ତୋଷ ଭାଇକି, କାହିଁକିନା ସନ୍ତୋଷ ଭାଇ ଆଣିକି ଆ ଭିତରେ ପୁରେଇଛନ୍ତି ନା।
ଫାଷ୍ଟ ଭୁଲ ହେଲା, ପେଟ୍ରୋଲ ଜାଗା ସିଏନଜି ଭିତରେ ପୁରେଇ ପେଟ୍ରୋଲ ମାଗୁଛି।
ଖାଇସାରି ସବୁ ତେଲ ପକଉଛି ତେଲ ଟାଙ୍କିରେ। ଓହ୍ଲେଇଲେ ସିନା ଦେଖାଯିବ।
ତେଲ ଟାଙ୍କି ସବୁ ତେଲ ପକଉଛୁ, ଛିଡ଼ା ହେଇଛୁ।
ତେଲ ଟାଙ୍କିରେ ସବୁ ତେଲ ପକଉଛନ୍ତି ଭାଇମାନେ। ଆମମାନେ ତେଲ ପକେଇକି ଠିଆ ହେଇଛୁ।
ଏଇଟା ଧବଳେଶ୍ୱର ଗଲା ବେଳକୁ।
ଧବଳେଶ୍ୱର ରାସ୍ତାରେ ତେଲ ପକଉଛୁ ଆଉ।
ମାନେ କେତେ ବଢିଆ ଲାଗୁଛି, ଓହୋ, ସାଇଡ୍ ଗୁଡାକ। ମୋର ମନେ ରୁହେ, ମୁଁ ସବୁ ମନେ ରଖେ।
2016 ଆଣିଲେ ତା ପାଖରେ ଗାଡ଼ି ଥିଲା କେତେ ବର୍ଷ ନା 2 ବର୍ଷ ଥିଲା ନା?
ଓ ଭିଉ ଅଲଗା ପ୍ରକାର, ପୁରା ଚାଟୁଆ ଲାଗୁଛି, କଣ ଦେଖାଯାଉଛି ସାଇଡ୍ ସବୁ।
ସକାଳ ଭ୍ୟୁଟା ତ ବଢିଆ ଲାଗୁଛି।
କେକ୍ ସପ୍ରେ ସେ କେକ୍ଟା ଆମେ ଫାଇନାଲ କଲୁ। ପେଷ୍ଟ୍ରି ଖାଇବାକୁ ସବୁ ଅନେକ।
ତୁ କୋଉଟା ଖାଇବୁ କହୁନୁ?
मेरा ପେଷ୍ଟ୍ରି।
ମୁଁ ତାକୁ ଚାଟିଲା ବେଳକୁ
ଭିଡିଓ କରିଦେଇଛନ୍ତି।
ଗ୍ରୁପରେ ପଠେଇବି।
ଆମେ ଖାଇଛୁ।
ନା, ଏଇଠି ଆଗ ଦେଖେଇ ଦିଅ।
ଖାଉଛନ୍ତି।
ଷ୍ଟ୍ରବେରୀ।
ବଢିଆ ଲାଗୁଛି ଏ ରୋଡ, ସୁନ୍ଦର ଜାଗା।
ବ୍ରିଜରୁ ଆମେ ଗଡ଼ା କରୁଛୁ, ଅତି ସୁନ୍ଦର ଦୃଶ୍ୟ ଦେଖାଯାଉଛି।
ଭଲ ଲାଗୁଛି ଯେହେତୁ କି ମାନେ କ'ଣ ବଜାର। ଦେଖନ୍ତୁ, ବାଟି ସାରା କେତେ ହାତୀ ପଳେଇ ଆଇଲେଣି।
ଇ ମା, ଇରେ କଣ ହାତୀ, ହାତୀ ପୋଲ ପଳେଇ ଆଇଲେଣି, ହାତୀ ପୋଲ।
ହାତୀ ପଲ ପଳେଇ ଆଇଲେଣି।
ଆରେ ହାତୀ, ହାତୀ କୋଉଠୁ ଆଇଲେ?
ଏତେ ହାତୀ ଦେଖନ୍ତୁ। ଆମେ ଢେଙ୍କାନାଳ ଯାଉଥିଲେ, ଏରା ସବୁ ହାତୀ ଗୁରା କଣ ଏତେ ମାଡି ଆଇଲାଣି ରାସ୍ତା ଉପରେ।
ଇଏ କଣ କଳା ହାତୀ, ଧଳା ହାତୀ, ଛୋଟ ହାତୀ, ମାଇ ହାତୀ, ଅନ୍ଦିରା ହାତୀ, ଅନ୍ଦିରା କିନ୍ତୁ ନାହାନ୍ତି।
ସବୁ କୁନି କୁନି ହାତୀ ମାନେ ସବୁ ପଳେଇ ଆଇଲେଣି।
କିତନା କ୍ୟୁଟ୍ ହାତୀ। ହଁ, ଇଏ କଣ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି, ମୁଁ ତ କେବେ ବି ଦେଖିନଥିଲି।
ଦେଖିନୁ ତ? ସାଇଡ୍ ରଖେ। ଏ ସାଇଡ୍ ରଖ, ଭିଡିଓ କରେ। ଏ ସାଇଡ୍ ରଖ, ଏ ସାଇଡ୍ ରଖ।
ଏ ସବୁ ଚାଲ ଚାଲ, ମୁଁ କରିଦେଇଛି।
କରିବୁନୁ?
କରିଦେଇଛି।
ସାଇଡ୍ରେ ପୁରା କରିବ ନା? ହଁ, ଓହ୍ଲଉନୁ।
ନା ନା, ଫଟୋ ଉଠଉନି। ଆସିକି ପହଞ୍ଚିଗଲୁ, ଏବେ ଯିବା। ଏଇ ଅଛନ୍ତି ଭାଇ।
ବନ୍ଧୁବାନ୍ଧବ ଫଟୋ ଉଠେଇଲ?
ହଁ,
ହାତୀର ଇଏ ଯାଇ ପଇସା ଦେଲେ, ଆଶୀର୍ବାଦ କଲା ଶୁଣ୍ଢରେ।
ସେ ନନା କହିଲା ଟିକେ ଦିଅ ତାଙ୍କୁ 10 ଟଙ୍କା ଭଳିଆ ଦିଅ, ସେ ଆସିବ। ବଡ ଡର ଲାଗୁଥାଏ। ମୁଁ କେବେ ମୁଁ କହିଲି ହାତୀରା କୋଉଠି?
କାଇଁ ତ ମତେ ଡାକିଲୁ ନା?
ତମେ ତ ଖାଲି କିଲବିଲ
କଣ ତମେ କାଇଁ କଣ ଆମେ ଡାକୁଛୁ, ଚିଲ୍ଲାଉଛି।
ମାଙ୍କଡ ଡରରେ ମୁଁ ଆଉ ଗଲିନି।
ମାଙ୍କଡ଼।
ଏ
ଆସୁନ, ଆସ। ସେ ବଢିଆ, ମାନେ ପୁରା ପାଖରୁ ବଢିଆ ଲାଗୁଛି ଅପା, ବିଶ୍ୱାସ କର।
ବଡ ଆମେ ଏବେ ଯାଉଛୁ। ଆମେ ହାତୀର ଅମିକୁ ସେ ଆଶୀର୍ବାଦ କଲାଠୁ ଆମ ସାଙ୍ଗମାନେ ବି କହୁଛନ୍ତି ଆମକୁ ଟିକେ ଡାକିଲୁଣି, ଆମେ ଯାଉଛୁ ଏବେ।
ତ ସେଇଥିପାଇଁ କହୁଛି, ରୁହ ରୁହ, ଖାଲି ଗାଡି କାଟି
ଆରେ ମୁଁ କଣ ମୁଁ ଡରିକି ଆଉ ମାଙ୍କଡ
ମାଙ୍କଡ଼ ଯେ କିଛି ଖାଦ୍ୟ ଜିନିଷ ହେରିକା ତମ ପାଖରେ ରଖିବନି, ଦେଖେଇବନି।
ଇଣ୍ଡିକେଟର ମାଇଲି ଦେଖିଲେ ଇଏ କରିବେ।
ଏଇ ସେଇଠି ଆସୁଛନ୍ତି, ଆସ।
ଏଇ ସାଇଡକୁ ରଖିବ, ସେ ମଝି ହାତୀ ଦବ କେମିତି ଆଶୀର୍ବାଦ ଦେଖିବ। ମୁଁ ଭିଡିଓଟା ତମର କରିବି।
ମୁଁ ଭିଡିଓ କରୁଛି, ତମେ ଯିବ ଦବ।
ତମ ଆମେ ଭିଡିଓ କରୁଛୁ ହେଲା।
ଏ ସାଇଡ କୁ ରଖିଦିଅ, ଏଇ ସାଇଡ କୁ କରିଦିଅ, ଏଇ ସାଇଡ କୁ।
ଯୋଉ ସାଇଡ ରଖୁଛ ରଖ, ସେ ସାଇଡ ଚାପି ସେ ତାଙ୍କର ଅଛନ୍ତି, ସେ ମଝି ହାତୀ କରିବ। ହଁ, ଆରେ ବସ ବା କହିଲା ମଝି ହାତୀ ହିଁ କଲା।
ଆଉ
ସେ ଇଏ କରିବ।
ନିଅ ଧର।
ମତେ ଗୋଟେ 10 ଟଙ୍କା।
ମୁଁ ତା ପାଖକୁ ଯିବି, ମୁଁ ହାତୀ ପାଖକୁ ଯିବି। ଆରେ କି ଗୋଟେ ଧର ଭିଡିଓ।
ଯା ନହେଲେ 10 ଟଙ୍କା।
ଆମେ ଦି ଜଣ ଭିଡିଓ କରିବୁ।
ହଁ ଦିଅ, ମୁଁ ଧରି ଧରି ଯା।
ଧର ଯା, ମୁଁ ଅନ୍ କରୁଛି।
ଯା। ହଁ,
ଜଣେ ଜଣେ କରିବ ହେଲା।
ଭିଡିଓଟା କରୁଛି, ଫଟୋ କିଛି ଉଠଉନି। ହଉ, ଠିକ ଅଛି,
ଆମେ କପିଳାସ ଭିତରେ ଏଣ୍ଟ୍ରି କରିସାରିଲୁଣି।
ଆସ।
ଏବେ ଟିକେ ଦହିବରା ଆଳୁଦମ ଖାଇବା। ଭାଇ, ମୁଁ ଖାଇବିନି,
ଦହିବରା ଅଛି, ଖାଇବ? 5ଟା ଦିଅ।
ମୁଁ ଖାଇବିନି।
ଖାଇବନି ଅପା? ଥଣ୍ଡା 4ଟା ଦିଅ।
ଜମା ଥଣ୍ଡାଟା ମୁଁ ଖାଏ।
ନା, ତାଙ୍କର ଗରମ ଅଛି ବା।
ଇଏ ଦହିବରା ମୁଁ ଖାଏନି ଦହିବରା।
ଦହି ନୁହଁ, କ୍ଷୀର ବରା ଖାଅ।
ଫାଇନାଲି ଆସି ପହଞ୍ଚିଗଲୁଣି। ଆଉ ଅପା ମାନେ ଭାଇମାନେ ସମସ୍ତେ ଦହିବରା ଆଳୁଦମ ଖାଇବା ପାଇଁ ପ୍ରିପାରେସନ ହଉଛନ୍ତି। ଏ ଅପା କହୁଛନ୍ତି ମତେ ଥଣ୍ଡା ହେଇଛି, ଏ ଅପା କହୁଛନ୍ତି ଘୁଗୁନି ଗରମ ଅଛି ଖାଇବି। ଆଉ ଆମର ଯେହେତୁ କି ଆମର ଗ୍ରୁପର ସାର୍ ଯୋଉ ଆସିଛନ୍ତି, ସାର୍ ବି କହୁଛନ୍ତି ତାଙ୍କୁ ବି ଥଣ୍ଡା ହେଇଛି, ସିଏ ବି ଖାଇବାକୁ ନାରାଜ ଅଛନ୍ତି।
ନା, ସେ ଖାଇବେ, କିନ୍ତୁ ତାଙ୍କ ମନ ଇଚ୍ଛା ଖାଇବେ।
ତାଙ୍କ ମନ ଇଚ୍ଛା, ସେ ଆଳୁଦମ ଘୁଗୁନି କରି ଖାଇବେ କି କଣ, ଖାଲି ଘୁଗୁନି ଖାଇବେ।
ନାଇଁ, ସେ ଘୁଗୁନି ଖାଇବେ।
ହଁ, ଘୁଗୁନି ଖାଇ।
ଆମର ଗ୍ରୁପର ସାର୍ ଆସିଗଲେଣି ତ ଲୋନ୍ ପାସ୍ କରିବେ, ନେଇକି ସବୁ ଯିବା ଲୋନ୍। ଆଉ ସାର୍ ଆଗେ ହଁ ସବୁ ଦହିବରା ଆଳୁଦମ ପ୍ରିପାରେସନ ହେଇ ସବୁ ଖାଇବା ଆରମ୍ଭ କଲେଣି। ଚାଲ, ଆମେ ବି କାହିଁ ବି ଡେରି କରି ଆଉ ଯିବା। ସନ୍ତୋଷ ଭାଇ, ଅର୍ପିତା ଆପା, ସ୍ୱପ୍ନା ଆପା, ପୂଜା ମ୍ୟାଡମ, ଆମ ଜିମ୍ର ହିରୋ ସମସ୍ତେ ଖାଇଲେଣି। ସେ ଫୋନରେ ଖାଲି ବ୍ୟସ୍ତ ଅଛି, କ'ଣ ଛାଡ଼ି ଦେଇ ଆସିଛି, ଖାଲି ଅଫିସରୁ ବାରମ୍ବାର ଫୋନ୍ ଆସୁଛି।
ଏଇଠୁ ଷ୍ଟାର୍ଟ ହେଲା, ଉପରକୁ ଉଠିବା।
ହଁ, ଆସ।
ଏ ଖଟା ମିଠା ଯୋଉ ଇଏ ରୋଲର ଗଳି ପଡିବ ଯେତେବେଳେ।
ହଁ।
ଏ ଅକ୍ଷୟ କୁମାର ଯୋଉ ରୋଲର ଗଳି ପଡେ।
ଟିକେ ଘୋଷାଡୁଛନ୍ତି, ମୁଁ ଦେଖୁ ସେଇଆ। ହଁ।
ଜାଣ ସିଆଡୁ ଖାଲି ଉଠିବ, ଗେଟ୍ ହବ।
ଆଗରେ ଗୋଟେ ପାର୍କିଂ ପଡିବ, ଶେଷ ମୁଣ୍ଡ ନା କଣ, ସେଇ ପାର୍କିଂ ପାଖରେ କେକ୍ଟା କାଟି ଦେଇ ପଳେଇବା। ଆଉ ଏଇଠି କାଟିବା, ଆଉ କଣ ଅଛି?
ଖରାରେ କାଟିବା।
ଆଉ କଣ ଛାଇରେ ନା ଆଉ କଣ ଅଛି?
ଆଉ କୋଉଠି କାଟିବା? ଛାଇରେ କାଟିବା।
ବୋଉ ମ କେକ୍ ଜମା ରଖନି ମାନେ।
ଗାଡି କୁନ୍ଥଉଛି ପକେଇଛି।
କିନ୍ତୁ ଚାବିଟା ବାହାର କରିଦିଅ ମେନେ।
ସେ ଫୋନ ଆଟେଣ୍ଡ କରି ଆସୁଛନ୍ତି।
କାଇଁ ମାଙ୍କଡ଼ ନେଇଯିବ।
ମାଙ୍କଡ଼ ନେଇଯିବ ମାନେ ଏଇ ସେଠି କୁରକୁରେ ଥୁଆ ହେଇଥିବ, ସେ କୋଉ ଗଛ ଭିତରେ ତମେ ଜାଣିପାରିବ ନା, ସେ ନେଇ ପଳେଇବେ।
ଆରେ ଚାବି ଉପରେ ମୁଁ ଥୋଇ ଦେଇଛି ଏଟେ, କଣ କହିଲୁ?
ହଁ, ମୁଁ ଚାବିଟା ଆଗେ ବାହାର କରି, କଣ ଦେଖାଯାଉଛି ପାହାଡ଼ଟା ନା।
ସିଏ କହିଲା ମୁଁ ଆଟେଣ୍ଡ କରିକି
ତମେ ଆଟେଣ୍ଡ କରି
ବନାଉଛି।
ବଢିଆ ହେଉଛି।
ଟିକେ ଧରୁ।
ନାଇଁ ନାଇଁ ନାଇଁ, ଏଇ
ନାଳରୁ ଆସିକି କପିଳାସରେ କଟା ହବ। ନାଇଁ, ସେଟା ଆମର କଣ ଥିଲା, ମଙ୍ଗଳାବାଗରୁ ଆସିକି।
ନାଇଁ, ମଙ୍ଗଳବାର ନାଇଁ,
ହେଲା ମଙ୍ଗଳା।
ନାଇଁ, ମଙ୍ଗଳାବାଗ ପ୍ରୋ ମଙ୍ଗଳାବାଗ ପ୍ରୋ।
କଟକରେ ଆନିଭର୍ସରୀ, ଢେଙ୍କାନାଳ କେକ୍ କଟା ହବ କପିଳାସ।
ହଁ,
କହିଲା ମଙ୍ଗଳବାର ଚକଟା
ହଁ ତ ପୁରା ମର୍ଣ୍ଣିଂ ପ୍ଲେସ୍ ପୁରା ସେମ୍ ଲାଗୁଛି।
ସେ ସେମିତି ସେ ବଡ ବଡ ଦୋକାନ ସବୁ ସେମ୍ ଲାଗୁଛି ଟୋଟା।
ପୁରା ଡିଟୋ ସେ ଜାଗାରେ ନା, ପୁରା ଡିଟୋ ସେଇଭଳିଆ।
ଭିଡିଓଟା ଧରୁନ। ଚାଲିଛି।
କରିବି।
ଚାଲିଛି ଭିଡିଓଟା, ଖାଲି ଧର।
ଆରେ ତମର ହେରିକା ସମସ୍ତଙ୍କ ଚାଲିଛି ନା।
ଆଜ୍ଞା, ବର୍ତ୍ତମାନ ହାପି ଆନିଭର୍ସରୀ କେକ୍ କଟା ହଉଛି ଦି ଜଣଙ୍କର। ଠିଆ ହେଇଯାଅ ଦି ଜଣ। ହଁ।
ହଁ, ଏଇ ଗୀତଟା ଶୁଣ।
ହଁ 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 ହଁ।
ହାଏ ହାଏ ହାଏ। ଏଇଟା ଆଣିଛ ମାଚି।
ମାଚିସ୍ ଅଛି।
ଆଉ ମାଚିସ୍ ଅଛି, ଅଛି ଅଛି, ମାଚିସ୍ ବି ଅଛି।
ଲାଇଟର ଆଣିବା କଥା ନା ଆଉ।
ସିଏ ମଧୁଗଞ୍ଜର ଧୂପକାଠିରେ।
ଠିଆ ହୁଅ, ପିନ୍ଧ, ଏଇ ଭିଡିଓ କରିବା।
ଏଇ ଭିଡିଓଟା ସମସ୍ତେ ମିଶିକି କରିବା। ସନ୍ତୋଷ ଭାଇ ନାଚିବ, ସନ୍ତୋଷ ଭାଇ ଚୁମା ଦବା, ତାପରେ ଆମେ ସବୁ ବୁଲେଇବା, ଜଣେ ବୁଲେଇବା, ସେଟା ବଢିଆ ଲାଗିବ ନା ଅପା? ସେ ସେଟା ଜଣେ।
ମୋ ଦ୍ଵାରା ସେ ହେଇପାରିବନି ରେ ଧନ।
କାହିଁକି ହବନି?
ଗୁରୁ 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 ଏଇଠି ଅଛନ୍ତି।
ମୋର ସେ ହୁଏନି ବା। ମୁଁ ଦେଖେ, ମୁଁ ମଜା
ଆରେ ତମେ ଖାଲି ଏମିତି କରିଦବ, ତମେ ଏତିକି ଖାଲି ପତଳା କଲା।
ନା ନା, ଗୁରୁ ଯାହା କହେ, ଗୁରୁ ଯାହା କହିବେ
ନା, ମୋର
ଆରେ
ସେଇଟା ହବ।
ମଜା, ମୁଁ ମଜା ଭାଇ ଦେଖେ, କିନ୍ତୁ
ଖାଲି ଏତିକି ଜଷ୍ଟ ହବ। ହଁ,
ଆକୁ କଣ ଆସେ ନା କଣ?
ସେ କରେ ନା ନା, ସିଏ ତ ତଥାପି ବଢିଆ ଇଏ କରୁଛି।
ଆକୁ ବି ଆସେନି ମତେ ଆସେ।
ଚାବିଟା ଏଇ ଉପରେ ରହିଯାଉଛି,
ଠିକ ଅଛି, ଏଇଟା
ହଁ, ଥାଉ ଥାଉ, ଉପରେ ରଖୁନୁ।
ଏଇ ଉପରେ ରହିଯାଉଛି, ଦେଖିଲ।
ହେଇଗଲା।
ଏଇଟା ପିଆଜ ଫ୍ଲେଭର ଅଛି।
ଏଟା କଣ ରସୁଣ ଲଗା ହେଇଛି?
ଏ ଷ୍ଟାର୍ଟ ଅଛି ନା, ମୁଁ ମାରିବି ଆଉ ଷ୍ଟାର୍ଟ ଫାଟ।
ନାଇଁ ନାଇଁ, ଷ୍ଟାର୍ଟ ଅଛି।
ଏଇଠି ତ ଥୋଇଲ।
ଅଛି ଅଛି।
ସତ ନା?
ଏଇଟା ତ ଜଣା ପଡିବ ନା ଜଣା ପଡିବ?
ଦେଖାଇଲ ମତେ।
ନିଅ।
ହ୍ୟାଲୋ।
ନା, ଷ୍ଟାର୍ଟ ଅଛି, ଷ୍ଟାର୍ଟ ଅଛି।
ହଁ ହଁ, ମୁଁ ଅଛି, ଦେବି ଦେବି,
ଏଇଠି ଥୋଇବି ନା କୋଉଠି ଥୋଇବି?
ହୁଁ,
କଲେ ଦେବି। ହଁ, ପିଆଜ ଫ୍ଲେଭର ଲାଗିଲା ଆଜ୍ଞା, ଏ କ୍ୟାଣ୍ଡେଲ ଲାଗିଲା।
କାଏ କାଏ
ଏଇଟା କ୍ୟାଣ୍ଡେଲଟା ବଢିଆ ବଢିଆ କ୍ୟାଣ୍ଡେଲଟା ଲାଗିଛି।
ଉଠି ଯା, ସାଇଡ ହେଇଯାଅ, ସାଇଡ ହେଇଯାଅ, ଦି ଜଣ ଯାକ ସାଇଡ ହେଇଯାଅ।
ପାଇନାପଲ।
ହଁ,
ହଁ, ଯିଏ ସାଙ୍ଗ ରୁହ।
ସମସ୍ତେ ଆସୁନ।
ନା, ସମସ୍ତେ ନୁହଁ, ସମସ୍ତେ ନୁହଁ, ଦି ଜଣ।
ଆଜି ଏଇଟା କଣ? ଏଇଟା ପ୍ରଥମ ଆନିଭର୍ସରୀ ତ?
ହଁ, ସେକେଣ୍ଡ ହ୍ୟାଣ୍ଡ ସାର୍।
କାଟିଲା ବେଳେ ସମସ୍ତେ ରହିବା, ମୁଁ ଉଠେଇବି ହେଲା।
ସେକେଣ୍ଡ, ଠିକ ଅଛି। Second anniversary, happy anniversary Puja and Santosh, happy anniversary.
Happy anniversary.
ଚାଲ।
ବାଣ ସରୁନାହିଁ କଣ?
ସରିବ, ସରିବ।
ପଇସା ଦିଆହେଇଛି।
ପଇସା ଦିଏ, ହଁ।
ମୁଁ ଧରୁଛି ଏଥର। ସମସ୍ତେ ଏଇପଟକୁ ଆସ ଭାରି, ମୁଁ ସମସ୍ତେ ଆସ ଭାରି। ସନ୍ତୋଷ ଭାଇ, ମୁଁ ଧରୁଛି, ମୁଁ ତ ରହିଲି ନା, ସେପଟକୁ ଯାଅ। ତୋ ଫୋନଟା ବି ଦେ, ମୁଁ ଧରୁଛି, ଦି ଜଣ ଫୋନ ଧରୁଛି। ଅପା।
ସମସ୍ତେ ଧର, ମୁଁ କଣ ଏକୁଟିଆ ଧରିବି?
ଆମର।
ଆମେ ଧରିବୁ।
ଅପା, ସେପଟୁ ବୁଲି ଯାଅ, ଅପା, ସେପଟୁ ବୁଲି ଯାଅ, ସେପଟୁ ଯାଅ। ହଁ, ଆଉ ଜଣେ ସେପଟୁ ପଳାଅ।
ସେପଟେ ଖୋଜ, ସେପଟେ ଖୋଜ। ହଁ, କାଟ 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 କାଟ।
କାଟ।
କାଟିକି ଆଗେ ପତିଦେବକୁ ଖୁଆ।
ସେ ଗୋଟେ ମେସେଜ ଗୋଟେ କାଟ।
ଦିଅ ଦିଅ ଦିଅ।
ତୋ ଭିଡିଓ ଚାଲିଛି ତ?
ପାଟିରେ ପୁରା, ପାଟିରେ ପୁରା।
ତୋ ଭିଡିଓ ଚାଲିଛି ତ?
ହଁ, ମୋ ଭିଡିଓ ଚାଲିଛି। ଆଗେ ପତିଦେବକୁ ଖୁଆ।
ଆଉ ପତିଦେବ।
Happy anniversary.
ଟିକେ ନାହିଁ, ଟିକେ।
ଢୋଲି ଖାଇଲା ବେଳେ ବହେ ଖାଇଲା।
କାଟ କାଟ।
ଏତି ଦବ।
ଆଉ ଥାଉ, ସେଠି ଯାଅ, କାଟ କାଟ, ସବୁ ଖାଇବା।
ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଉପର ଭିଉ କେତେ ସୁନ୍ଦର। ତାପରେ ଲାଇନ ପୁରା ବହୁତ ଲାଇନ ଲାଗିଛନ୍ତି ଦର୍ଶନ କରିବା ପାଇଁ। ମନ୍ଦିର ପାଖରେ ପହଞ୍ଚିଗଲୁ, ପୁରା ଲାଇନ ଲାଗିଛି ବହୁତ।
ଆମେ ଗାଡି ପାଖରେ ଅଛୁ।
ଆମେ
ଆମେ ମାନେ ଝାଡା ଯିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯାଇପାରୁନୁ।
ହଁ, ଦେବସଭା ଉପରକୁ।
ଦେବସଭା ଉପରକୁ ଚାଲନ୍ତୁ।
ଚାଲନ୍ତୁ, ବୁଲିକି ଆସିବା।
ବୁଲିକି ଆସନ୍ତୁ, ଦେଖନ୍ତୁ ଆମର।
ଆମେ କେମିତି କଣ ଆସିଛୁ ବୁଲାବୁଲି, ଆସନ୍ତୁ।
ଚାଲ ଭାଇ,
ଏ ନିଅ, ଜ୍ୟାକେଟଟା ପିନ୍ଧ, ଥଣ୍ଡା ତ ତମେ ପୁଣି କାଲିଠୁ ଛାଡ଼ିବ।
ପିନ୍ଧିଅ ପିନ୍ଧିଅ।
ପିନ୍ଧ, ଖାଲି ଗଳେଇ ଦିଅ, ଖାଲି ଜଷ୍ଟ ଗଳେଇ ଓପନ କରିଦିଅ।
କଣ ହେଲାନି? ମୁହଁ ଶୁଖେଇ କଣ ଚାଲିଛି?
ମୁଁ ଆଉ କଣ ଚାଲିବା ଅବସ୍ଥା ଥିବ କି? ଏ ଲାଇନଟା ପୁରା। ସବୁ ରୋଡ ଉପରେ ହଉଛି। ହଁ, ସେ ଶୁଣି ସେ ସାଉଣ୍ଡ, ସେ ରାତି ହେଲେ ଏଗୁଡ଼ା ସବୁ ବାହାରି ବାହାରି ପଡ଼େ। ପୁରା ଜଙ୍ଗଲଟା ପୁରା। ଆଉ ରାତି ହେଲେ ହାତୀ ଫାତି ସବୁ ଆସିବ। ହାତୀ ରୋଡ ଉପରେ ଚଢିବନି ବୋଲି ଖୋଳା ହେଇଯାଇଛି, ଦେଖିଲ? ହାତୀ ଆସିବନି ବୋଲି ଖୋଳା ହେଇଛି ରୋଡ ସାରା ସାଇଡ୍ ହେଲାଣି।